ମୋ ମା ନୁହଁ, ମୋ ମା ଯଶୋଦା ଦେବ। କହିଲା କଣ ନା ମା। ମା ଶବ୍ଦର ଅର୍ଥ କଣ ତୁ ଜାଣିଛୁ? ମା ଶବ୍ଦର ମାନେ କଣ ତୁ ବୁଝିଛୁ? ମା ସିଏ ନୁହଁ ଯିଏ ନିଜ ଜନ୍ମ କଲା ଛୁଆକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲି ଆସେ। ମା ସିଏ ଯେ ରାସ୍ତା କଡ଼ରେ ପଡ଼ିଥିବା ଛୁଆକୁ ଗୋଟେ ଆଣି ତା କୋଳରେ ଜାଗା ଦିଏ। ରାସ୍ତା କଡ଼ରେ ପଡ଼ିଥିବା ଗୋଟାଏ କାଠକୁ ଗୋଟେ ଆଣି ସିଂହାସନ ଉପରେ ରଖିଦେଲେ ସେ କେବେ ଜଗନ୍ନାଥ ହେଇଯାଏନି ମା। ଠିକ ସେମିତି ଗୋଟାଏ ଚାକରାଣୀର ପୁଅ କେବେ ମାଲିକ ହେଇପାରେନି। ଗୋଟେ ମାଲିକର ପୁଅ ହିଁ ସବୁବେଳେ ମାଲିକ ହେଇଥାଏ। ଆଉ ହଁ, ସେ ଚାକରାଣୀର ପୁଅକୁ ଯଦି ଉପଯୁକ୍ତ ଶିକ୍ଷା ଦିଆଯାଏ, ହୁଏତ ସେ ମାଲିକ ହେଇପାରେ। ହେଲେ ତୁ ମୋ ମା ହିଁ ମତେ ତୁ ଏଇ ଶିକ୍ଷା ଧିକ୍ ତ ମା ପଣିଆକୁ, ଧିକ୍, ଶତ ଧିକ୍ ତ ମା ପଣିଆକୁ। ଆରେ ତୁ ତ ମତେ ଜନ୍ମ କରି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲି ଆସିଲୁ। ଆଉ ଯୋଉ ମା ମତେ ରାସ୍ତା କଡ଼ରୁ ପାଇ ନେଇ ବଡ଼ ମଣିଷ କଲା, ତୁ ତାକୁ ମୋରି ଆଖି ସାମ୍ନାରେ କଳଙ୍କିତ ବୋଲି କହୁଛୁ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ତା ନହେଲେ ମୁଁ ତତେ ମାରିବାକୁ ବି ପଛେଇବିନି। ଚାଲିଯା।